ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ବୋଉ ଗଲା ପରେ ବୋଉଙ୍କ ଭଳିଆ ତ କରିପାରିବିନି, କିନ୍ତୁ କିଛିଟା ମୁଁ କରିଛି, ଆପଣଙ୍କ ସହିତ ସେୟାର କରୁଛି। ଚଉରା ପୂଜା ସେଇ କାର୍ତ୍ତିକ ମାସ। ଚାଲନ୍ତୁ ଭିଡ଼ିଓ ଟିକେ ଏନ୍ଜୟ କରିବା। ପୁରା ଫୁଲଟା ଫୁଟି ଯାଇଛି, ଫୁଟି କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ତ ଏବେ ମୋର ଠାକୁର ପୂଜା ତ ସରିଗଲାଣି। ମୁଁ ଚା ବନେଇକି ଦେଇଦେଲି ସବୁ, ହଜବେଣ୍ଡ ଖାଲି ପିଇଲେ। ଏବେ ତ ଏବେ ପିଲାମାନଙ୍କ ପାଇଁ ରୁଟି କରିଦେଉଛି। ସବୁ ମିଠା ରୁଟି ଏମିତି ଟାଇପ୍ର ଖାଇବେ। ବ୍ରେଡ୍ ଅଛି ବୋଲି ମୁଁ ଭୁଲି ଯାଇଛି ଟୋଟାଲି। ତ ସନ୍ଧ୍ୟାବେଳେ ଟିଫିନ୍ ବନେଇଦେବି, ସମସ୍ତେ ଖାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କରୁଛି ଆଗକୁ କ'ଣ ନାହିଁ, ମୁଁ ଆପଣଙ୍କ ସହିତ ଦେଖା ହେଉଛି। ତତେ ଗରମି ଲାଗୁଛି ନା? ମୁଁ କହିଲି, ଝିଅ, ଚଦର ଘୋଡ଼େଇକି ବସ, ମୁଁ ତୋ ପାଇଁ କ୍ଲାସ୍ ତୋର ଲଗେଇ ଦଉଛି, ତୁ ବସିକି ଦେଖିବୁ। ମୋ ଝିଅ କହୁଛି ଗରମି ଲାଗୁଛି, ତୁ କ'ଣ କହୁଛୁ ଚଦର ଘୋଡ଼େଇକୁ? ଚାଲନ୍ତୁ ବାହାରକୁ ଦେଖେଇ ଦଉଛି। ଆପଣ ଦେଖିପାରୁଛନ୍ତି 9:24। ଆସନ୍ତୁ, ମୁଁ ବାହାରେ କ୍ୟାମେରାରେ ଏଇଟା କ୍ୟାପଚର ହେଉଥିବ କି ନାହିଁ ମୁଁ କହିପାରିବିନି। ପୁରା ମେଘୁଆ ହେଇକି ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ପବନ। ଦିନ ଦ୍ୱିପହର ହେଲାଣି। ଥଣ୍ଡାରେ ଜେସି ଆମର ଖାଇ ପିଇକି ବସି ପଡ଼ିଛି, ଏକୁ ଖୁଆଇବାକୁ ପଡୁଛି। କ'ଣ କରିବେ, ବୁଢ଼ୀଟିଏ ହେଲାଣି, ହେଲେ ହାତରେ ଖାଇପାରୁନି। ତୁ ଖାଇଦଉଛୁ ନା ନିଜ ହାତରେ? ତୁ ତ ଗୋଟେ ସୁନା ଝିଅ।
ମାମା, ଦେଖୁନ ଏଠି, ଦେଖ ଫ୍ରେଣ୍ଡସକୁ, ଫ୍ରେଣ୍ଡସ୍।
ହଁ, ମୁଁ ଦଉଛି, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍।
ତଳେ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ କୋବି ଆଳୁ ତରକାରୀ କରିଦେବି। ଆମର ଭାତ ବସିଛି, ଭଜା ଭଜି ହେଇଗଲାଣି, ଖାଲି ମସଲା କଷିକି ହେଇଯିବ। ବାସନ ଅଧା ମାଜି ଦେଇଛି, ଆହୁରି ଅଧା ଅଛି, ମଜା ଚାଲିଛି। ସୋନୁ ଆସିଛି। ସୋନୁ, ସୋନୁ ମୋର ଗୁଦୁଲିଟା, ମୋର ପୁଚୁକିଟା। ଦେଖିଲେ ଫ୍ରେଣ୍ଡସ୍?
ଶୀତ ଲାଗୁଛି।
ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କ୍ୟାମେରା ସାମ୍ନାକୁ। ପଛପଟୁ ଖାଲି ରେକର୍ଡିଂ କରିଥିଲି। ତ ବାସନ ପୁରା ମାନେ ବେସିନ୍ ପୁରା ଭର୍ତ୍ତି ହେଇକି ମୁଣ୍ଡେ ପଡ଼ିଥିଲା। ସେ ହାଣ୍ଡି ଫାଣ୍ଡି ଇଏ ସେ ହେଇକି ପଡ଼ିଥିଲା। ତାକୁ ସବୁ ମଜାମଜି କରିକି
ମାମା, ସାବୁନ ଗାଧେଇବୁ।
ହଁ, ତରକାରୀ ରହ ମାମା, ତରକାରୀ ଭାତ ତରକାରୀ କରିଦେଲି ଆଉ ବାଇଗଣ ଭାଜିଦେଲି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଯେହେତୁ ବାପା ବୋଉ ନାହାନ୍ତି, ତ।
ଯାହା ନାହିଁ ତାହା କରିଦେଉଛି। ମାନେ ଲୋକ ଥିଲେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଆଇଟମ୍ କରିବାକୁ ଗୋଟେ ମନ ହୁଏ ନା। କେହି ଲୋକ ନାହାନ୍ତି ତ ସେମାନେ ଯାହା ଖାଇବେ ସେଇ ଟାଇପ୍ର ହେଇଯାଇଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦିନଟା ତ କେମିତି କ'ଣ ଯାଇଛି କ'ଣ ନାହିଁ, ଯାହା ଯେତିକି ରେକର୍ଡ଼ିଂ କରିଛି। ମୁଁ ଭାବୁଛି ବୋଧେ ଆପଣ ଠାକୁରଙ୍କ ଯେଉଁ ବିଗ୍ରହ କି ମୂର୍ତ୍ତି, ସେଇ ଠାକୁର ପୂଜାରେ ତ ଆମର ଦିନ ଯାଉଛି। ମୁଁ ଆଉ ଆପଣଙ୍କୁ ରେକର୍ଡ଼ିଂରେ କ'ଣ ଦେଖେଇବି? ତ ସେଇଟା ଦେଖାଉଛି, ବୋଧେ ବୋର୍ ହେଇଯାଉଛନ୍ତି ସବୁବେଳେ ମୁର୍ଜ ପକେଇବା ଦେଖି ଦେଖି ନା ବୋର୍ ହେଇଯାଉଛନ୍ତି, ସେଥିପାଇଁ ଆଉ ଦେଖୁନାହାନ୍ତି। ତ ଆପଣ ଦେଖନ୍ତୁ, ଆଉ କିଛି ଦିନ ପରେ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ବାସ୍ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେତିକି ବି ଦେଖୁଛନ୍ତି, ବହୁତ ସ୍ନେହର ସହିତ, ଆପଣାର ସହିତ ଦେଖୁଛନ୍ତି, ତ ସମସ୍ତଙ୍କୁ thank you. ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ ହେଇଛି କ'ଣ ନାହିଁ। ଆଜି ମୁଁ ଫୁଲକୋବି ତରକାରୀ କରିଦେଇଛି, ଦେଖିପାରୁଥିବେ। ଆଉ ବାଇଗଣ ଚେକି ଭଜା, ଲୁଣ ହଳଦୀ ଗୋଳେଇକି ଘୋଡ଼େଇ ଘୋଡ଼େଇ ଭାଜିଦେଲେ ଏଇଟା ବଢ଼ିଆ ଟେଷ୍ଟି ଲାଗିବ। ତ ଆଉ ଗୋଟେ କଥା କହିବି, ବାପା ବୋଉ ଗଲେ ହେରି ଆମର ଶାଗ ମୂଳରୁ ହୁଏନି, କେହି ଖାଇବା ଲୋକ ନାହାନ୍ତି। ସେ ବାପା ବୋଉ ଖାଇବା ଲୋକ, ସେଥିପାଇଁକା ଶାଗ ହେଇଯାଏ। ତ ରହୁଛି ଫ୍ରେଣ୍ଡସ୍, ଏବେ ତ ବାଜିଲାଣି 2:30, 3 ବାଜିବ, ମୁଁ ଜାଡ଼ିକି ଶୋଇପଡ଼େ। ତ ଏଠି ବସିକି ଫଲ୍ସ ଲଗାଉଥିଲି, କମ୍ପ୍ଲିଟ୍ ହେଇଗଲା ମୋର ଫଲ୍ସ। ପିଲାମାନେ ସମସ୍ତେ ଶୋଇପଡ଼ିଲେଣି। ଏଠି ଦେଖନ୍ତୁ, ମୁଁ ଗୋଟେ ଡିଜାଇନ୍ କରିଛି। କେଉଁ ପଟ କେମିତି କ'ଣ ଦେଖେଇବି? ଲେଫ୍ଟ ହ୍ୟାଣ୍ଡ ଡିଜାଇନ୍ ହେଇଛି ବ୍ୟାକ୍ରେ। ଏ ଡିଜାଇନଟା ଆପଣମାନେ ଦେଖିପାରୁଛନ୍ତି। ଡିଜାଇନଟା ହେଲା କ'ଣ ପାଇଁ? ହେଲା କ'ଣ ପାଇଁ କି ବସିଥିଲି ଏଠି, ଝିଅ ସବୁ ସଜ କରିକି ଥୋଇଥିଲା, ସେଥିପାଇଁ ହେଲା। ଯେଉଁ ଆଙ୍ଗୁଠିରୁ ମୋର ସବୁ ଛାଡ଼ି ଯାଇଥିଲା ନେଲ୍ ପଲିସ୍, ସେଗୁଡ଼ାକ ଏଇ କଲର୍ ହେଲା। ଆଉ ଯେଉଁ ଆଙ୍ଗୁଠିରେ ଥିଲା, ସେଗୁଡ଼ାକ ଏଇ କଲର୍ର ହେଲା। ହେଇଗଲା ମୋର। ହଇଲ ଝିଅ, କେଡ଼େ ସାହସ, ତ କାଟିଦେଲୁ।
ମାମା, ମୁଁ ଖାଇବି ଏଇଟା ହିଁ।
ଓ ଖା। ଭଗବାନେ, ଆରେ ଚିଙ୍ଗୁଡ଼ି।
ମୁଁ ଖାଇବି। ହାଇ ଫ୍ରେଣ୍ଡ।
ତୋ ଚୁଡ଼ି ଯାକ ୟା ଉପରେ ପକେଇଛୁ, ଖଟ ଉପରେ।
ହଁ, ମୁଁ ଜାଣିଛି, ମୁଁ ପକେଇବି।
ଦେ, ଭାଇକି ଦେ।
ଏଇଟା ମୁଁ ଖାଇବି, ଖୋଲୁଛି।
ନାଇଁ, ସେ ଡବାଟା ନେଇକି ସୋନୁକୁ ଦେଇଦେ। ମାମା ମୋର କୁନି ମାମାଟାରେ ପଡ଼ିବ। ଆଗ ଉଠୁ, ତାପରେ ନେଇକି ଯିବୁ। କଇଁଚି ଥାଉ, କଇଁଚି ଥାଉ ସେଠି। କେଡ଼େ ସାହସ, ତୁ କୋଉଠୁ କଇଁଚି ପାଉଛୁ?
ସୋକେସ୍।
ହଁ, ଯା।
ସୋକେସ୍ ଉପରେ।
ଓକେ, ଏଠି ଆମର ପ୍ରୋଜେକ୍ଟ ତିଆରି ଚାଲିଛି। ମୋ ପୁଅର ଏବେ ମନେ ପଡୁଛି କରିବାକୁ, ତ ମୁଁ କହିଲି ହଉ, ପେନ୍ ଷ୍ଟାଣ୍ଡଟେ ବନେଇଦେ। ତ ବାବା ତାର ହେଲ୍ପ କରୁଛନ୍ତି।
ମୋର ବି ବାବା ହେଲ୍ପ କରିବ।
ଅପାରୁ ଆଣିବା। ଏ ତୋତେ ଏଠି କାମ ଚାଲିଛି, ଦେଖାଯାଉନି ମତେ? ମୁଁ କ୍ୟାମେରା ମୋର ବନ୍ଦ ଥିଲା। କଣ କହୁଛି କହିଲେ ଏବେ ଫ୍ରେଣ୍ଡସ୍, ଦେଖାଯାଉନି, ଅନ୍ଧଟା ମୁଁ। ମତେ ଏମିତି ସେ କଥା କହିଲା। ଆଉ ମୋର ତ ଗୋଟିଏ ପୁଅ। ସମସ୍ତଙ୍କର ସଇଲା ପରେ ଆମର ତିଆରି ଚାଲିଛି।
ଶୁଣ, କଟର ଛିଲକା ଉପରେ ଉପରେ ଲଗାଅ। ଏଟା କଣ ମନେ ହବ?
ପେନ୍ ଷ୍ଟାଣ୍ଡ, ଆଉ କଣ କରିବା, ଯୋଉଟା ସବୁଠୁ ସହଜ। ବୋତଲର କଟିଂ ଲଗା ହେଇଛି ଆମର। ଝିଅଟା କଣ?
ଫିନିସିଂ ବ୍ୟାଣ୍ଡ।
ହେଁ, କୋଉ ବ୍ୟାଣ୍ଡ?
ଫିନିସିଂ।
ମୁଁ ହଁ। ତ ଫ୍ରେଣ୍ଡସ୍, ଆଜି ପାଳି ପଡ଼ିଯାଇଛି ସୋନୁର। ତ ଆପଣମାନେ ତ ଜାଣିପାରୁଥିବେ କ'ଣ କରିବା। ହେଲେ ବି ମୋ ପୁଅର ନା ସେ ଟାଇପ୍ର ମାନେ ଅଛି, ଠାକୁରଙ୍କ ପ୍ରତି ଭକ୍ତି ଅଛି, ମାନେ ଠାକୁରଙ୍କ ଇଏ ଅଛି। ତ ତାକୁ ମୁଁ ବତେଇଲି, ଯେହେତୁ କାର୍ତ୍ତିକ ମାସ ଆମ ବୋଉ କରୁଥିଲେ, ପିଲାଙ୍କଠି ତ ସେମିତି କିଛି ଛୁଆଁଛୁତିଆ ନଥାଏ, ପିଲା ତ ନିଷ୍ପାପ ସବୁକିଛି। ତ ମୁଁ କହିଲି ନାଇଁ ପୁଅ, ତୁ କର। ମାନେ ତା ବାବା କଲେ କିଛି ନାହିଁ, ତା ବାବାଙ୍କଠି ମାନେ ଭକ୍ତି ନାହିଁ, ଖାଲି ବାଧ୍ୟବଶତଃ କହିବେ, ମୁଁ ଯାହା କହିବି ତାହା କରିବେନି। ମୁଁ ତାଙ୍କୁ ମନା କଲି, ତମେ କିଛି କରିବା ଦରକାର ନାହିଁ, ମୋ ପୁଅ କରିବ। ମୋ ପୁଅ ଆପଣମାନେ ଦେଖିପାରୁଥିବେ, ମାନେ ଟ୍ୟୁସନରୁ ଆସିଲା ପରେ ତା ବାବା ସନ୍ଧ୍ୟା ଦେଇଥିଲେ, ପୁରା ଚଉରା ଚାରିପଟ ପୋଛାପୋଛି ନିଜେ କରିକି ଶୁଖିଲା ପରେ ନିଜେ ଚିତା ପକେଇଛି। ହେଲେ ତାର ଲସ୍ ହେଇଗଲା। କାଲିର ଭିଡ଼ିଓ ଆପଣମାନେ ନିହାତି ଦେଖିବେ, ଅଁଳା ନବମୀର ଭିଡ଼ିଓ। ସେ ଯେଉଁ ରାତିରେ ପକେଇଥିଲା ନା, ସେଇଟା ନା ଜଣେ ଆସିଥିଲେ ପୂଜା କରିବାକୁ, ଗୋଡ଼ ବାଜିକି ମାନେ ଇଏ ଏପଟ ସେପଟ ହେଇଗଲା। ପୁଣି ସିଏ ଗାଧେଇକି ଆସିକି ପୁଣି ଆଉ ଥରେ ପକେଇକି କରିଛି। ତ ଆମେ ଏଠି ଯେଉଁଟା ସହଜ ଉପାୟ ସେଇଟା କରିଛୁ। ଏଠି ଜଷ୍ଟ ଗୋଟେ Stand. ମୁଁ କହିଲି, ସବୁଥିରେ ତୁ ପାର୍ଟିସିପେଟ୍ କର, ହ କି ନ ହ, ତୁ ପାର୍ଟିସିପେଟ୍ କର। ସେଥିପାଇଁକା ଆମେ ଏଇଟା ବନେଇବା ଚଲେଇଛୁ। ତ ଯାହା ବି ହଉ, କମ୍ପ୍ଲିଟ୍ କରିକି ଫଟୋ ଉଠେଇକି ଛାଡ଼ିଦେଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ତ ଏମିତି ରହିଲା। ସବୁଦିନର ଭିଡ଼ିଓ ଯେମିତି ଯାହା କରୁଛି, ସେତିକି ହିଁ କେବଳ ଦେଖାଉଛି। ଆଉ କୁଆଡ଼େ ଯାଇକି ଆପଣମାନଙ୍କୁ ଦେଖେଇ ପାରୁନି। ଫ୍ରେଣ୍ଡସ୍, ଏବେ ରୁଟି ଭଜା ଚାଲିଛି। କେତେ ବାଜିଲାଣି କି ପୁଅ? 10ଟା 5। ବାବା ତ ଗାଳି କରିବେ। ଫ୍ରେଣ୍ଡସ୍, ଏବେ ମୋର ରୁଟି ଭଜା ଚାଲିଛି, 10ଟା ବାଜିଲାଣି, ସବୁ ଗାଳି କରିବେ। ମୁଁ ଜଲ୍ଦି ଜଲ୍ଦି ଯାଇ ଖାଇବାକୁ ଦେଇଦିଏ। କିନ୍ତୁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆମେ ଟିକେ ସାଇଲେଣ୍ଟ। ଜଣେ ସବସ୍କ୍ରାଇବରଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ସିଏ କିଛି ଅଲଗା ଉଦ୍ଦେଶ୍ୟରେ ଫୋନ୍ କରିଥିଲେ, କିନ୍ତୁ ମୋ ସାଙ୍ଗେ ତ ବହୁତ ଫ୍ରେଣ୍ଡ ହେଇଯାଇଛନ୍ତି। ଯାହା ହଉ, ସେ ମାନେ ଗୋଟେ ବଡ଼ ଭଉଣୀ ହିସାବରେ ସେ ତାଙ୍କ ଦୁଃଖ ସୁଖ ମୋ ସହିତ ସେୟାର କରିଥିଲେ। ମୁଁ ସେଇ କଥା ମୁଁ ସମସ୍ତଙ୍କୁ କୁହେ, ମୁଁ ବି ସେଇଆ କରେ। କ'ଣ କରିବା, ସେଇ ଠାକୁରଙ୍କ ନାଁ ଧରିକି ଠାକୁରଙ୍କୁ ଡାକିକି ଚାଲେ, ଯାହା ହବାର ଥିବ ହବ। ସେଇ କଥା ଆମର ଡିସ୍କସନ ହେଲା ଭିତରେ ସୋନୁକୁ ମିଳିଯାଇଛି ଧନ। ଆମେ ଠାକୁରଙ୍କ ଉପରେ ବିଶ୍ୱାସ ଆମର, ମାନେ ତମେ ବିଶ୍ୱାସ ରଖ, ମୁଁ ବି ରଖୁ, ଏମିତିଆ କଥା ହଉଥିଲୁ। ସୋନୁ ପକେଟରୁ କ'ଣ ବାହାରିଲା ଦେଖନ୍ତୁ, ବାହାର।
କାଗଜ ଭାବିକି ମୁଁ ଆକୁ ଫାଡ଼ିଲା ଆସିକି ପଇସା।
ଟେକ ଉପରକୁ। କାଗଜ ଭାବି କେମିତି ଲୋଚେଇ ହେଇକି ଥିଲା ଦେଖଉନୁ। ତା ଜେଜେ ଦେଇଥିଲେ, ସିଏ ପକେଟରେ ଏମିତି ରଖିଥିଲା। ସେ ପ୍ୟାଣ୍ଟ ସାର୍ଟ ସଫା ହେଇକି ପିନ୍ଧା ହେଇଛି, କିନ୍ତୁ ଏବେ ବାହାରିଲା। ଦୀପାବଳି ଦିନଠୁ ପକେଟରେ ପଶିକି ଥିଲା।
ଏମିତି ଥିଲା ଲୁଚି।
ପୁରା ଏମିତି ଥିଲା ଲୁଚେଇକି, ଦେଖିଦିଅନ୍ତୁ। ଏବେ ବାହାରିଲା। ତ ଯାଉଛି ମୁଁ ସେମାନଙ୍କୁ ଖାଇବାକୁ ଦେଇଦିଏ। ତ ଦେଖିଲେ ଆପଣମାନେ, ଠାକୁର କେମିତି କୋଉ ମାନେ ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ସିଏ କୋଉ ବାଟେ ଆଣିକି ଥୋଇ ଦେଇକି ପଳେଇଥିବେ କି ତମେ ଭୁଲି ଯାଇଥିବ, ମନେ ପଡ଼ିଯିବ। ହଉ, ଯାହା ବି ହଉ, ଚାଲନ୍ତୁ ଦେଖେଇ ଦଉଛି କ'ଣ ହେଇଛି କ'ଣ ନାହିଁ। ବନେଇଦେଲେଣି ରୁଟି, ଆହୁରି ଅଟା ଚକଟିକି ରଖିଛି। ଏଠି ସକାଳର ତରକାରୀ ଅଛି। ଗରମ ଗରମ ଆଳୁ ଭଜା ହାନି ସେମାନେ ଖାଇବେ। ଗରମ ଗରମ ଆଳୁ ଭାଜି ଦେଇଛି ଆଉ କ୍ଷୀର। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଇଦେଉଛି ଖାଇବାକୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଯେମିତି ବି ଲାଗିଥିବ। କ'ଣ କରିବି, ଟିକେ ରହ, କ'ଣ କରିବା। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛେ।
Hit like.
Hit like.
Like, share, subscribe କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ପୁଣି ଦେଖା ହଉଛି ନେକ୍ସଟ ବ୍ଲଗରେ।
Like, share, subscribe.
Till then, take care, bye bye.
ଉଛିରି ଯାଉ।